ଓଡିଶା କାର୍ଯ୍ୟକ୍ରମ ଉଦଯାପନୀରେ ଯୋଗଦେଲେ ଅଭିନେତା ଆକାଶ ଦାସ ନାୟକ। ଯାଜପୁର ଜିଲ୍ଲା ଛତିଆ ସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ଓ ରାଜନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର କେଦାରନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତିନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ବଳରାମ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପିକା ଡକ୍ଟର ଚନ୍ଦ୍ରକଳା ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥିଙ୍କ କର କମଳରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ହାଡ଼ିଦାସ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ରୂପେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଜି ଯେଉଁ ଆମର କ୍ଲୋଜିଂ ସେରେମନି ହେଉଥିଲା, ତାକୁ ଆମର ସେଥିରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ମୋ କଲେଜ କମିଟିର ସଭାପତି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜିର ସଭା ନିଶ୍ଚିତ ଭାବରେ ଏକ ସଫଳ ସଭା ହେଇଛି। ଏଇ ଯେଉଁ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ତାର ତିନୋଟି ଦିଗ ରହିଛି। ପ୍ରଥମ ହେଉଛି ଯେ ଆମେ ଯୁବ ଶକ୍ତି ନିକଟରେ ଯେଉଁ ନେତୃତ୍ୱ ନେବା ତାଙ୍କର କ୍ଷମତା ରହିଛି, ତାକୁ ପରିସ୍ଫୁଟ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛେ। ତା ବ୍ୟତୀତ ମଧ୍ୟ ଦଳଗତ ସାହସ ଶକ୍ତି ପ୍ରଦର୍ଶନ କରିବା ନିମନ୍ତେ ଏବଂ ବ୍ୟକ୍ତିଗତ ନିପୁଣତା ତାକୁ ପ୍ରଦର୍ଶନ କରିବା ନିମନ୍ତେ ଏ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ସରକାର ଗୋଟେ ଅଭିନବ ପ୍ରକ୍ରିୟା ତାକୁ ଆରମ୍ଭ କରିଛନ୍ତି ଏବଂ
ନୂଆ ଓଡ଼ିଶା ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ପରିକଳ୍ପନା, ଇଏ ଗୋଟେ ଅଭିନବ ଅଭିଯାନ ଆରମ୍ଭ ହେଉଛି। ବିଭିନ୍ନ କ୍ଷେତ୍ରରେ ତ ହେଉଛି, କିନ୍ତୁ ଆମର ମହାବିଦ୍ୟାଳୟମାନଙ୍କ ଆଜି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ସାମାଜିକ କାର୍ଯ୍ୟକ୍ରମ ହେଇଛି, ଅନେକ କାର୍ଯ୍ୟକ୍ରମ, ଶୈକ୍ଷଣିକ କାର୍ଯ୍ୟକ୍ରମ ପରେ ଆଜି ତାର ଯେଉଁ ଥିଲା ଭ୍ୟାଲିଡିକ୍ଟୋରି କାର୍ଯ୍ୟକ୍ରମ, ଉପସଂହାର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଯେଉଁମାନେ କୃତି ପ୍ରତିଯୋଗୀମାନେ ତାଙ୍କୁ ଆମେ ସମ୍ମାନିତ କଲେ, ପୁରସ୍କାର ଦିଆଗଲା ଏବଂ ଗୋଟିଏ ବାର୍ତ୍ତା ମଧ୍ୟ ଦିଆଗଲା ଯେ ଓଡ଼ିଶା ଗଢ଼ିବା ନୂଆ ପରିକଳ୍ପନା ନେଇ ଯାହା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ନୂଆ ଉନ୍ମାଦନା ସୃଷ୍ଟି ହେଇଛି କଲେଜ ପରିସରମାନଙ୍କରେ। ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ସାମଗ୍ରିକ ବିକାଶ ଛାତ୍ରଛାତ୍ରୀମାନେ କରିବାରେ ଇଏ ସହାୟକ।
କଲେଜରେ ନୂଆ ଟ୍ୟାଲେଣ୍ଟମାନଙ୍କୁ ବାହାର କରିପାରିବା। ଆମ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଅଛି, ଅନେକ ସେମାନଙ୍କ ଭିତରେ ଦକ୍ଷତା ଅଛି। ସେ ଦକ୍ଷତା ପ୍ରତିଭାକୁ ଚିହ୍ନି କିଭଳି ଭାବରେ ସେମାନଙ୍କୁ ଆମେ ଆଗକୁ ଆଣିବା, ସେଥିପାଇଁ କଲଚରାଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ୍ ବର୍ତ୍ତମାନ ସାରା ଓଡ଼ିଶାରେ ହେଉଛି ଏବଂ ପିଲାମାନଙ୍କ ଭିତରେ ଅନେକ ଦକ୍ଷତା ଅଛି। ମୋର ଆଶା ଏବଂ ବିଶ୍ୱାସ, ଏ କଲେଜରୁ ମଧ୍ୟ ଅନେକ ପିଲା ଭବିଷ୍ୟତରେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ନାଁ କରିବେ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ କଲେଜକୁ ମଧ୍ୟ ଏକ ମଡେଲ କଲେଜରେ ପରିଣତ ହେବ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.